କଳାକନା ବୁଲାଇଲେ ଦୁର୍ବୃତ୍ତ। ଦି ତାଲା ଉପରେ ଚଢ଼ି ଘର ଭିତରକୁ ପଶି ଘରେ କଳାକନା ବୁଲାଇଲେ ଦୁର୍ବୃତ୍ତ। ଭଦ୍ରକ ଜିଲ୍ଲା ଆଗରପଡ଼ା ଥାନା ଅନ୍ତର୍ଗତ ପୁରୁଷଣ୍ଢ ଗାଁରେ ଗତକାଲି ବିଳମ୍ବିତ ରାତିରେ ଜୟନ୍ତ ଜେନାଙ୍କ ଘରେ ପଶି ଦୁର୍ବୃତ୍ତମାନେ ଲୁଟ୍ପାଟ କରିଛନ୍ତି। ତେବେ ଘର ଭିତରେ ପଶି ଗଡରେଜ୍ ଭିତରୁ ସୁନା ଅଳଙ୍କାର, ନଗଦ ୪୧ହଜାର ଟଙ୍କା ଏବଂ ଘରେ ଥିବା ମୋବାଇଲ, ଲ୍ୟାପଟପ୍, ଗୋଟିଏ ମୋଟର ସାଇକେଲକୁ ଚୋରି କରି ଦୁର୍ବୃତ୍ତମାନେ ଚମ୍ପଟ ମାରିଥିବା ଜଣାପଡ଼ିଛି। ତେବେ ଏନେଇ ଆଗରପଡ଼ା ଥାନାରେ ଅଭିଯୋଗ ପରେ ପୋଲିସ ସନ୍ଧାନୀ କୁକୁରକୁ ନେଇ ତଦନ୍ତ ଆରମ୍ଭ କରିଛି। ତେବେ ଆଗରପଡ଼ା ଅଞ୍ଚଳରେ ଦିନକୁ ଦିନ ଚୋରି ବଢ଼ି ଚାଲିଥିବା ବେଳେ ତୁରନ୍ତ ଦୋଷୀମାନଙ୍କୁ ଠାବ କରି ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି ହେଇଛି। ବନ୍ଦରୁ ସୁକାନ୍ତ ଜେନାଙ୍କ report, Utkal Odia.
Please subscribe our channel Utkal Odia and don't forget to press bell icon.